ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 85:12 ପଦ, ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ। ସଦାପ୍ରଭୁ ଆମମାନଙ୍କ ଜୀବନରେ ମଙ୍ଗଳ ପ୍ରଦାନ କରିବେ। ଏହି 12 ପଦ ସମ୍ପୂର୍ଣ୍ଣ ପଢ଼ିବା ଆଉ ଅଧ୍ୟୟନ କରିବା। ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ, ତହିଁରେ ଆମ୍ଭମାନଙ୍କ ଦେଶ ଫଳ ଉତ୍ପନ୍ନ କରିବ। ଗୀତ ସଂହିତା 119:68ରେ ଏପରି ଲେଖା ହେଇଛି, ତୁମ୍ଭେ ମଙ୍ଗଳମୟ ଓ ମଙ୍ଗଳକାରୀ। ଯେଉଁ ସଦାପ୍ରଭୁଙ୍କର ସେବା ଆରାଧନା ଆମେ କରୁଛୁ, ସେ ଅଟନ୍ତି ମଙ୍ଗଳମୟ ଓ ମଙ୍ଗଳକାରୀ। ସଦାପ୍ରଭୁ ମଙ୍ଗଳମୟ ହୋଇଥିବାରୁ ଆମ୍ଭମାନେ ତାଙ୍କଠାରୁ ମଙ୍ଗଳ ବିଷୟ ଆଶା କରିହେବ। ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ, ତହିଁରେ ଆମ୍ଭମାନଙ୍କ ଦେଶ ଫଳ ଉତ୍ପନ୍ନ କରିବ। ମାନେ ତାର ଅର୍ଥ କ'ଣ? ସଦାପ୍ରଭୁଙ୍କ ଆଶୀର୍ବାଦରୁ, ତାଙ୍କର ଦୟା ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କର ଦେଶ ଫଳ ଉତ୍ପନ୍ନ କରିବ। ଆମ୍ଭମାନଙ୍କ ଦେଶ କହିଲେ ଲ୍ୟାଣ୍ଡ, ଏଇ ଜମି ଆମ୍ଭମାନଙ୍କ ନିମନ୍ତେ ଉତ୍ତମ ଫଳ ଉତ୍ପନ୍ନ କରିବ। ଆମ୍ଭମାନଙ୍କର କାର୍ଯ୍ୟକ୍ଷେତ୍ରରେ ଆମେ ଉତ୍ତମ ଫଳ ପାଇହେବ। ଆମେ ଯେଉଁ କାର୍ଯ୍ୟ କରୁଅଛି, ତାହାର ଫଳ ଆମେ ପାଇପାରିବ। ଏହି ବିଷୟକୁ ଆଜି ଆମେ ମନେ ରଖିବା ଯେ ସଦାପ୍ରଭୁ ମଙ୍ଗଳମୟ ଆଉ ସେ ମଙ୍ଗଳ ପ୍ରଦାନ କରନ୍ତି। ଗୀତ ସଂହିତା 121ରେ 7 ପଦରେ ଲେଖା ହେଇଛି, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିବେ। ମାନେ ତାର ଅର୍ଥ କ'ଣ? ସଦାପ୍ରଭୁ ଆମ ଜୀବନରେ କେବଳ ମଙ୍ଗଳ ବିଷୟ ପ୍ରଦାନ କରନ୍ତି। ଯଦି କିଛି ଅମଙ୍ଗଳ ବିଷୟ ଆମ ବାଟରେ ଆସେ, ହେଲେ ସଦାପ୍ରଭୁ ତାଠାରୁ ଆମମାନଙ୍କୁ ରକ୍ଷା କରନ୍ତି। ସେ ଆମ ଜୀବନରେ ମଙ୍ଗଳ ପ୍ରଦାନ କରନ୍ତି ଓ ସବୁ ପ୍ରକାର ଅମଙ୍ଗଳରୁ ଆମମାନଙ୍କୁ ରକ୍ଷା କରନ୍ତି। ହେଲେ ଏହି ବିଷୟକୁ ପ୍ରତ୍ୟେକ ବିଶ୍ୱାସୀ ଜାଣିବାର ଅଛି। ଆଜି କେତେକ ବିଶ୍ୱାସୀମାନେ, ପ୍ରଚାରକମାନେ ମଧ୍ୟ ଭାବନ୍ତି ଓ କହନ୍ତି ଯେ ସଦାପ୍ରଭୁ ମନ୍ଦ ବିଷୟ ଦେଇ ଆମ୍ଭମାନଙ୍କୁ ପରୀକ୍ଷା କରିବେ। ହେଲେ ବାଇବଲରେ ଏପରି ଲେଖା ହେଇନାହିଁ। ଯାକୁବ ତାଙ୍କର ପତ୍ରରେ ଲେଖନ୍ତି, ସଦାପ୍ରଭୁ ମନ୍ଦ ବିଷୟ ଦେଇ କାହାକୁ ପରୀକ୍ଷା କରନ୍ତି ନାହିଁ ବୋଲି। ହେଲେ ସଦାପ୍ରଭୁ ଆମ ଜୀବନରେ ସବୁବେଳେ କେବଳ ମଙ୍ଗଳ ବିଷୟ ହିଁ ଦାନ କରନ୍ତି। ଏହାକୁ ଆମେ ଆଜି ବିଶ୍ୱାସ କରିବା। ଆଜି ଆପଣଙ୍କ ଜୀବନରେ ଯେଉଁ ମଙ୍ଗଳ ବିଷୟ ପାଇବା ପାଇଁ ଆପଣ ଇଚ୍ଛା କରନ୍ତି, ଆପଣ ପ୍ରାର୍ଥନା କରୁଛନ୍ତି, ଆଶା କରୁଛନ୍ତି, ସେହି ମଙ୍ଗଳ ବିଷୟକୁ ସଦାପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ କୌଣସି ଅମଙ୍ଗଳ ବିଷୟର ଦାତା ନୁହନ୍ତି। ସେ କେବଳ ମଙ୍ଗଳ ବିଷୟ, ଉତ୍ତମ ବିଷୟ ହିଁ ଦାନ କରନ୍ତି। ଏହି ବିଷୟରେ ଯଦି ଆପଣଙ୍କର ସନ୍ଦେହ ଅଛି, ହେଲେ ଆଦି ପୁସ୍ତକ ପ୍ରଥମ ଓ ଦୁଇ ଅଧ୍ୟାୟକୁ ପଢ଼ି ଦେଖନ୍ତୁ। ସେଥିରେ କିଛି ମଧ୍ୟ ଅମଙ୍ଗଳ ବିଷୟ ନାହିଁ। ମନ୍ଦତା ଏହି ଜଗତରେ କିଛି ନଥିଲା, କାରଣ ସଦାପ୍ରଭୁ ସବୁ ଉତ୍ତମ ଭାବରେ ସୃଷ୍ଟି କରିଥିଲେ। ସେଥିରେ କିଛି ମଧ୍ୟ ମନ୍ଦ ନଥିଲା, ସବୁ ସିଦ୍ଧ ଥିଲା। ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ କୌଣସି ମନ୍ଦ ବିଷୟ ନାହିଁ। ଉତ୍ତମ ବିଷୟ, ସିଦ୍ଧ ବର ଉର୍ଦ୍ଧ୍ୱରୁ ଈଶ୍ୱରଙ୍କ ଠାରୁ ହିଁ ଆମମାନଙ୍କ ଜୀବନକୁ ଆସୁଛି। ହେଲେ ସଦାପ୍ରଭୁଙ୍କ ଠାରେ କିଛି ମନ୍ଦତା ନାହିଁ। ଏହି ବିଷୟକୁ ଯଦି ଆପଣ ଦୃଢ଼ ଭାବରେ ବିଶ୍ୱାସ କରିବେ, ହେଲେ ଆପଣଙ୍କ ଜୀବନରେ ମଙ୍ଗଳ ପାଇପାରିବେ। କିଛି ରୋଗ ଆସିଲେ, ଦୁଃଖ, ଅଭାବ, ଅସୁବିଧା, ସମସ୍ୟାର ସମ୍ମୁଖୀନ ହେଲେ ଏଇଟା ସଦାପ୍ରଭୁ ଦେଇଛନ୍ତି ବୋଲି ଆମେ କେବେ ମଧ୍ୟ କହିବା ନାହିଁ, କାରଣ ସଦାପ୍ରଭୁ ଅମଙ୍ଗଳ ବିଷୟ ଦେଇ ଆମ୍ଭମାନଙ୍କୁ କଷ୍ଟ ଦେବେ ନାହିଁ। ସେ ମଙ୍ଗଳଦାତା ଅଟନ୍ତି, ସେ ମଙ୍ଗଳ ପ୍ରଦାନ କରନ୍ତି। ତେବେ ସେ ସବୁ କୋଉଠୁ ଆସୁଛି ବୋଲି ଯଦି ଆପଣ ପଚାରିବେ, ସେଇ ସବୁ ଯିଏ ମନ୍ଦ ଲୋକ ଅଛି, ଶତ୍ରୁ, ସେ ଶୟତାନ ଠାରୁ ହିଁ ଆସୁଛି। ଏହାକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ଯଦି କିଛି ମଙ୍ଗଳ ବିଷୟ ହେଲେ ତାହା ମଙ୍ଗଳଦାତା ଈଶ୍ୱରଙ୍କ ଠାରୁ ଆସୁଛି। କିଛି ଅମଙ୍ଗଳ ବିଷୟ ଘଟିଛି, କିଛି ବିପଦ ହେଲା, କିଛି ଦୁର୍ଘଟଣା କୁଆଡ଼େ ଘଟିଲେ ତାହା ଈଶ୍ୱରଙ୍କ ଠାରୁ ଆସିନାହିଁ, ତାହା ଶୟତାନ ଦ୍ୱାରା ହିଁ ହୋଇଛି। ଯଦି ଆପଣଙ୍କ ଜୀବନରେ କିଛି ଉତ୍ତମ ବିଷୟ, ଉତ୍ତମ ଫଳ ଆପଣ ପାଉଛନ୍ତି, ହେଲେ ତାହା ଈଶ୍ୱର ମଙ୍ଗଳ ପ୍ରଦାନ କରିଅଛନ୍ତି, ସେଥିପାଇଁ ଏଇଟା ମୁଁ ପାଇଛି ବୋଲି ଆମେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବାର ଅଛି। ସଦାପ୍ରଭୁ କୌଣସି ଅମଙ୍ଗଳ ବିଷୟକୁ, ମନ୍ଦ ବିଷୟକୁ ସୃଷ୍ଟି କରୁନଥିଲେ। ସେ ଆମ ଜୀବନରେ କେବେ ମଧ୍ୟ ଅମଙ୍ଗଳ ବିଷୟ ଦେବାକୁ ଚାହନ୍ତି ନାହିଁ। ବିଶ୍ୱାସୀମାନଙ୍କ ଗୃହରେ କେହି ଯୁବକ ଅବସ୍ଥାରେ ମରିଗଲେ ସାଙ୍ଗେ ସାଙ୍ଗେ ସମସ୍ତେ କ'ଣ କହନ୍ତି? ସଦାପ୍ରଭୁ ତାକୁ ନେଇଗଲେ ବୋଲି। ସଦାପ୍ରଭୁ ଏହିପରି ମନ୍ଦ ବିଷୟ କାହାର ଜୀବନରେ ଦିଅନ୍ତି ନାହିଁ। ଏହାକୁ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବାର ଅଛି। ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ। ସଦାପ୍ରଭୁ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିବା ପାଇଁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଅଟନ୍ତି ସର୍ବୋତ୍ତମ ମଙ୍ଗଳ ଦାନ। ଯଦି ସଦାପ୍ରଭୁ ଆପଣା ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି, ତାମାନେ ତା ସହିତ ଆଉ ଅନ୍ୟ ବାକି ସବୁ ମଙ୍ଗଳ ବିଷୟ ମଧ୍ୟ ଆମମାନଙ୍କୁ ଦେବାକୁ ସେ ଚାହାନ୍ତି। ସଦାପ୍ରଭୁ ମଙ୍ଗଳମୟ, ସେ ଆପଣଙ୍କୁ ମଙ୍ଗଳ ପ୍ରଦାନ କରିବେ। ଆଜି ଯେଉଁ ବିଷୟ ପାଇଁ ଆପଣ ଚିନ୍ତା କରୁଛନ୍ତି, ମୋ ଜୀବନରେ ଏହା ପାଇଲେ ମୋତେ ଭଲ ହେବ ବୋଲି ଯେଉଁ ମଙ୍ଗଳ ବିଷୟ ପାଇଁ ଆପଣ ଆଶା କରୁଛନ୍ତି, ସେହି ମଙ୍ଗଳ ସଦାପ୍ରଭୁ ଆପଣଙ୍କ ଜୀବନରେ ଦାନ କରିବେ। ତାହାଦ୍ୱାରା ଆପଣଙ୍କ ଜୀବନରେ ସବୁ ପ୍ରକାର ଫଳ ଆପଣ ପାଇପାରିବେ। ଉତ୍ତମ ସ୍ୱାସ୍ଥ୍ୟ ଗୋଟେ ଫଳ। ସେ ମଙ୍ଗଳମୟ ଈଶ୍ୱର ଅଟନ୍ତି। ସେ ଆପଣଙ୍କ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବେ। ଏହା ଆଜି ଆପଣ ବିଶ୍ୱାସ କରନ୍ତୁ। ଆପଣ ଅସୁସ୍ଥ ହୋଇ ପୀଡ଼ିତ ଅବସ୍ଥାରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେ ମଙ୍ଗଳମୟ ଈଶ୍ୱର ଅଟନ୍ତି। ସେ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତି। ଏହା ଆପଣ ବିଶ୍ୱାସ କରି ଗ୍ରହଣ କରନ୍ତୁ। ସଦାପ୍ରଭୁ ଆପଣଙ୍କ ଜୀବନରେ ଉତ୍ତମ ଶିକ୍ଷା ପ୍ରଦାନ କରିବେ। ଯେଉଁ ଉଚ୍ଚ ଶିକ୍ଷା ପ୍ରାପ୍ତ ହେବାକୁ ଆପଣ ଚାହାନ୍ତି, ସେହି ଉତ୍ତମ ଆଶୀର୍ବାଦ ସଦାପ୍ରଭୁ ଆପଣଙ୍କ ଜୀବନରେ ପ୍ରଦାନ କରିବେ। ସେଥିପାଇଁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ନହେଲେ ଆପଣ ଯେଉଁ ଚାକିରି ପାଇଁ ପ୍ରତ୍ୟାଶା କରୁଛନ୍ତି, ସେହି ଉତ୍ତମ ଚାକିରି, ସେହି ମଙ୍ଗଳ ବିଷୟ ସଦାପ୍ରଭୁ ପ୍ରଦାନ କରିବେ। ଯଦି ଆପଣ ବିବାହ ହେବାକୁ ଚାହାନ୍ତି, ହେଲେ ସଦାପ୍ରଭୁ ଆପଣଙ୍କ ପାଇଁ ଭଲ ସାଥୀ ଦେବେ, ଭଲ ପତି ନହେଲେ ପତ୍ନୀ ଦେବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସେ ମଙ୍ଗଳଦାତା ଅଟନ୍ତି, ସେ ମଙ୍ଗଳ ପ୍ରଦାନ କରିବେ। ବହୁତ ବର୍ଷ ହେଲା, ବହୁତ ଦିନ ହେଲା ମୁଁ ସଦାପ୍ରଭୁଙ୍କ ଠାରୁ କିଛି ପାଇନାହିଁ ବୋଲି ଆପଣ ବଚସା କରନ୍ତୁ ନାହିଁ। ସଦାପ୍ରଭୁ ନିଶ୍ଚୟ ଆପଣଙ୍କ ଜୀବନରେ ମଙ୍ଗଳ ପ୍ରଦାନ କରିବେ। ଯଦି ଆପଣଙ୍କର ସନ୍ତାନ ନାହିଁ, ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ। ଆପଣଙ୍କ କୋଳରେ ଆପଣ ସନ୍ତାନ ସନ୍ତତି ପାଇବେ। ଯେକୌଣସି ବିଷୟ ବି ହେଉ, ସଦାପ୍ରଭୁଙ୍କୁ ଯିଏ ଉର୍ଦ୍ଧ୍ୱ ଦୃଷ୍ଟି କରେ ସେ କେବେ ମଧ୍ୟ ଲଜ୍ଜିତ ହେବ ନାହିଁ। ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ, ଏହାକୁ ଆମେ ବିଶ୍ୱାସ କରିବା। ସେ ଯଦି ନିଜର ପୁତ୍ରଙ୍କୁ ମୋ ନିମନ୍ତେ ଦେଇଛନ୍ତି, ହେଲେ ତାହାଙ୍କ ସହିତ ଅନ୍ୟ ସମସ୍ତ ମଙ୍ଗଳ ବିଷୟ ଦେବେ। ଏହାକୁ ଆମେ ବିଶ୍ୱାସ କରିବା। ସଦାପ୍ରଭୁ ମଙ୍ଗଳମୟ ଓ ମଙ୍ଗଳକାରୀ ଅଟନ୍ତି। ତାଙ୍କଠାରୁ ଆମେ ମଙ୍ଗଳ ବିଷୟ, ଉତ୍ତମ ପଦାର୍ଥ ସବୁ ଆମେ ଆଶା କରିହେବ। ସେ କେବେ ମଧ୍ୟ ଆମ୍ଭମାନଙ୍କ ଜୀବନରେ ଅମଙ୍ଗଳ ବିଷୟକୁ ଆଣିବେ ନାହିଁ। ମୋର ସ୍ୱର୍ଗସ୍ଥ ପିତା କେବେ ମଧ୍ୟ ମୋ ଜୀବନରେ ମନ୍ଦ ବିଷୟ ଦେବେ ନାହିଁ। ସେ ଅମଙ୍ଗଳରୁ ମୋତେ ରକ୍ଷା କରନ୍ତି, ମୋ ଜୀବନରେ ମଙ୍ଗଳ ପ୍ରଦାନ କରନ୍ତି। ଏହି ବିଷୟକୁ ଆମେ ମନେ ରଖିବା ଆଉ ସଦାପ୍ରଭୁ ଆପଣଙ୍କୁ ମଙ୍ଗଳ ପ୍ରଦାନ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସଦାପ୍ରଭୁ ମଙ୍ଗଳ ପ୍ରଦାନ କରିବେ ବୋଲି ତୁମରି ବାକ୍ୟ କହୁଅଛି। ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ମଙ୍ଗଳ ପ୍ରଦାନ କରିବାକୁ ତୁମେ ଇଚ୍ଛୁକ ପରମେଶ୍ୱର ଅଟ। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ମଙ୍ଗଳ ପ୍ରଦାନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏଇ ଜଗତରେ ଆମେ ଏତେ ମହାନ ଆଶୀର୍ବାଦ ପାଇଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛୁ, ତାଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କିଣିଅଛ, ପ୍ରଭୁ ନିଜର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯେଉଁ ମଙ୍ଗଳ ବିଷୟ ପାଇଁ ଆଜି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଶା କରୁଛନ୍ତି, ସେହି ମଙ୍ଗଳ ପ୍ରଦାନ କର ପ୍ରଭୁ। ମଙ୍ଗଳ ବିଷୟ ଦେଇ ସେମାନଙ୍କୁ ତୁମେ ତୃପ୍ତ କର, ତୁମେ ହିଁ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ଯେଉଁ ମଙ୍ଗଳ ବିଷୟର ଅଭାବ ରହିଛି, ତାହାକୁ ତୁମେ ପୂର୍ଣ୍ଣ କର ପ୍ରଭୁ। ଆମେ ଯେପରି ତୁମରି ଉତ୍ତମତାକୁ ଆମେ ଜାଣିପାରିବୁ, ବୁଝିପାରିବୁ, ତୁମେ ଯେ ମଙ୍ଗଳକାରୀ ଅଟ, ଏହାକୁ ଆମେ ଠିକ୍ ଭାବରେ ଆମେ ଜାଣିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ।
ଆମମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମେ ମଙ୍ଗଳ ପ୍ରଦାନ କର। ସବୁ ପ୍ରକାର ଅମଙ୍ଗଳରୁ, ଦୁର୍ଘଟଣାରୁ ପ୍ରଭୁ ଆମମାନଙ୍କୁ ତୁମେ ରକ୍ଷା କରିବାର ଈଶ୍ୱର ଅଟ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଆମମାନଙ୍କର ବାହାରେ ଯିବାର, ଭିତରେ ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରଭୁ, ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ହିଁ ଉପକାର କର। ତୁମେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ଅଟ। ପ୍ରଭୁ, ଆମେ ତୁମଠାରୁ ଉର୍ଦ୍ଧ୍ୱ ଦୃଷ୍ଟି କରୁଅଛୁ ବାପା। ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଆମ ଜୀବନ ଦ୍ୱାରା ତୁମେ ମହିମାନ୍ବିତ ହୁଅ, ତୁମେ ମହିମା ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा उत्तम पदार्थ देगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।